ମହିଳାଙ୍କ ପାଇଁ ମହାବିତର୍କ। ଗୃହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିବୃତ୍ତି। ମହିଳା ଆଜି ଦେଶର ନେତୃତ୍ୱ ନେଉଛନ୍ତି। ବାୟୁସେନାର ଅପରେସନ ସିନ୍ଦୁରରେ ମହିଳା ଯୁଦ୍ଧରେ ଭାଗ ନେଇ ଦେଶକୁ ଗୌରବାନ୍ୱିତ କରିଛନ୍ତି। ଶିକ୍ଷାଦାନ ମହିଳାଙ୍କ ଉପରେ ନିର୍ଭର କରୁଛି। ପୁରୁଷ ପ୍ରାଧାନ୍ୟ ସମାଜରେ ମହିଳା ସବୁ କ୍ଷେତ୍ରରେ ନେତୃତ୍ୱ ନେଇପାରିବେ। ମହିଳା ସଂରକ୍ଷଣ ବିଲ୍କୁ ବିଜେପି ସମର୍ଥନ ଦେଇଛି। କଂଗ୍ରେସ ବିରୋଧୀ କରି ନକାରାତ୍ମକ ମନ୍ତବ୍ୟ ଦେଉଛନ୍ତି। କାହିଁକି ମହତ୍ୱପୂର୍ଣ୍ଣ ବିଲ୍କୁ ବିରୋଧ କରୁଛନ୍ତି? କାହିଁକି ବିରୋଧୀ ପଛଘୁଞ୍ଚା ଦେଉଛନ୍ତି? ପଞ୍ଚାୟତ ନିର୍ବାଚନ ନୁହେଁ, ବିଧାନସଭା ଓ ସଂସଦରେ ମହିଳାଙ୍କୁ ତାଙ୍କ ଅଧିକାର ଦେବା କଥା। ବିଜେପି ଜଣେ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ବସାଇଛି। ଉପମୁଖ୍ୟମନ୍ତ୍ରୀ ଭାବରେ ପ୍ରଭାତୀ ପରିଡ଼ା ଓ ବିଧାନସଭାରେ ବାଚସ୍ପତି ସୁରମା ପାଢ଼ୀ ନେତୃତ୍ୱ ନେଉଛନ୍ତି। କେନ୍ଦ୍ରରେ ନିର୍ମଳା ସୀତାରମଣ 9 ଥର ବଜେଟ୍ ଉପସ୍ଥାପନ କରିସାରିଲେଣି। ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ ମହିଳାଙ୍କୁ ଋଣ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ହେଲେ ମହିଳାଙ୍କ ସଂରକ୍ଷଣ କ୍ଷେତ୍ରରେ ବିରୋଧୀ ଦଳ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଲାଭ ପାଉଛନ୍ତି। ମହିଳାଙ୍କ ପାଇଁ ନାରୀ ଅଦାଲତର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ସେଥିପାଇଁ ଡକାଯାଇଛି, ମହିଳା ସଂରକ୍ଷଣ ବିଲ୍ ଉପରେ ଖୋଲାଖୋଲି ବିତର୍କ ବା ଆଲୋଚନା କରିବା ପାଇଁ। ଏବଂ ଯଦି ଆପଣ ଦେଖିବେ, ତାହେଲେ ବିରୋଧୀ ଏଠି ଅନ୍ୟ ପ୍ରସଙ୍ଗ ଉଠାଇଛନ୍ତି। ଜିତୁ ମୁଣ୍ଡା ପ୍ରସଙ୍ଗକୁ ନେଇ କଂଗ୍ରେସ ହୋହାଲ୍ଲା କରିଛି। ସେହି ସମାନ କେନ୍ଦୁଝର କଙ୍କାଳ ପ୍ରସଙ୍ଗ ନବୀନ ପଟ୍ଟନାୟକ ମଧ୍ୟ ଉଠାଇଛନ୍ତି ଏବଂ କଂଗ୍ରେସ ସଦସ୍ୟ ତ ପ୍ଲାକାର୍ଡ ଧରି ଗୃହ ମଝିରେ ପ୍ରତିବାଦ ବି କରିଥିଲେ, କକ୍ଷ ତ୍ୟାଗ କରିଥିଲେ, କିନ୍ତୁ ପୁଣି ଗୃହକୁ ଫେରିଛନ୍ତି ସେମାନେ। ଏପଟେ ସେଇ ସମାନ ପ୍ରସଙ୍ଗ, କେନ୍ଦୁଝର କଙ୍କାଳ ପ୍ରସଙ୍ଗ ନବୀନ ପଟ୍ଟନାୟକ ମଧ୍ୟ ଉଠାଇଛନ୍ତି, କହିଛନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ଏପଟେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଲୋଚନା ପାଇଁ ଏବଂ ନିଜର ଅଭିଭାଷଣ ମଧ୍ୟ ସେ ରଖିଛନ୍ତି ଯେ ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ରାଜନୀତିରେ ଅଧିକ ସଂଖ୍ୟକ ଭାଗିଦାରୀ ରହିବା କେତେ ଜରୁରୀ, ଏ ଗଣତନ୍ତ୍ର ପାଇଁ କେତେ ଆବଶ୍ୟକ। ଏବଂ ଏହା ମଧ୍ୟ ସେ କହିଛନ୍ତି ଯେ ଦେଶର ରାଷ୍ଟ୍ରପତି ଜଣେ ମହିଳା ହୋଇଛନ୍ତି ଏବଂ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଜଣେ ମହିଳା, ଏହା ସହିତ ବାଚସ୍ପତି ମଧ୍ୟ ଜଣେ ମହିଳାଙ୍କୁ କରାଯାଇଛି। ଏହା ସହିତ ମହିଳାଙ୍କ ପାଇଁ ଅନେକ କିଛି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଣିଛନ୍ତି, ବିଜେପି ଶାସନକୁ ଆସିବା ପରେ ଆଣିଛି। ତ ସେଥିପାଇଁ ମହିଳାଙ୍କୁ ବିଜେପି ସବୁବେଳେ ଗୁରୁତ୍ୱ ଦେଇଛି, ଆଗକୁ ଦେଉଥିବ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ ଆଲୋଚନା, ବିଲ୍ ପାସ୍ ହୋଇଥିଲେ ଓଡ଼ିଶା ଲାଭ ପାଇଥାନ୍ତା, ବିରୋଧୀ ପଛଘୁଞ୍ଚା ଦେଲେ ବୋଲି ମୁଖ୍ୟମନ୍ତ୍ରୀ ଏଠି କହୁଛନ୍ତି। ମହିଳା ଆପଣଙ୍କୁ ଉତ୍ତର ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ଇଏ ଜବାବ। ଗୃହରେ ବିରୋଧୀଙ୍କ ଆଚରଣ ଅଶୋଭନୀୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ୟାଙ୍କକୁ ଭଉଣୀ କଙ୍କାଳ ଭାଇ ବୋହି ନେବା ଘଟଣା ଗୃହରେ ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ନେତା। ଇଏ ବଡ଼ ଖବର। ମହିଳାଙ୍କ କଙ୍କାଳ ମାଟି ତଳୁ ବାହାରିବା ବ୍ୟବସ୍ଥାର ପ୍ରତିଛବି ବୋଲି କହିଛନ୍ତି। ମହିଳା ସଶକ୍ତିକରଣ କିଭଳି ଏହା ପ୍ରମାଣ କରୁଛି ବୋଲି ବିରୋଧୀ ଦଳ ନେତା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଗୃହରେ କହିଛନ୍ତି। ଓଡ଼ିଶାର ବିଜେପି ବିଧାୟକ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଓଡ଼ିଶାରେ ମହିଳା ଅସୁରକ୍ଷିତ, ଯାଆନ୍ତୁନି କହିଛି ଆମେରିକା। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ମାଟି ତଳୁ ମହିଳାଙ୍କ କଙ୍କାଳ ବାହାରିଲା। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଆର ହକ୍କୁ କେହି ବଞ୍ଚିତ କରିପାରିବେନି, ଏକଥା ନବୀନ ପଟ୍ଟନାୟକ କହିଛନ୍ତି। ବ୍ୟାଙ୍କକୁ ଭଉଣୀ କଙ୍କାଳ ଭାଇ ବୋହି ନେବା ଘଟଣା ଯାହା କେନ୍ଦୁଝର ପାଟନାରେ ଘଟିଥିଲା, ତାହା ଗୃହରେ ଉଠିଛି। ଆଜି କଂଗ୍ରେସ ମଧ୍ୟ ସେହି ପ୍ରସଙ୍ଗ ଉଠାଇଛି ଏବଂ ସେ ସମାନ ପ୍ରସଙ୍ଗ ବିଜେଡି ମଧ୍ୟ ଉଠାଇଛି। ମହିଳା ସଶକ୍ତିକରଣ କିଭଳି ଏହା ପ୍ରମାଣ କରୁଛି ବା ଏହି ଘଟଣା ପ୍ରମାଣ କରୁଛି ବୋଲି ନବୀନ କହିଛନ୍ତି। ଓଡ଼ିଶାର ବିଜେପି ବିଧାୟକମାନେ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ, ଏକଥା ବି କହିଛନ୍ତି। ଓଡ଼ିଶାରେ ମହିଳା ଅସୁରକ୍ଷିତ, ସେଠାକୁ ଯାଆନ୍ତୁନି ବୋଲି ଆମେରିକା କହିଛି, ଏ ପ୍ରସଙ୍ଗ ମଧ୍ୟ ସେ ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ମାଟି ତଳୁ କଙ୍କାଳ ବାହାରିଲା, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଓଡ଼ିଆର ହକ୍କୁ କେହି ବଞ୍ଚିତ କରିପାରିବେନି ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କେନ୍ଦୁଝରରେ ଇଏ ଘଟଣା ଯାହା ସାରା ଦେଶରେ ଓଡ଼ିଶାକୁ ଲଜ୍ଜିତ କରିଛି, ସେଭଳି ଏକ ଘଟଣା ଆଜି ଗୃହରେ ଉଠିଛି। ଜିତୁ ମୁଣ୍ଡାଙ୍କର ସେହି ପ୍ରସଙ୍ଗକୁ କଂଗ୍ରେସ ମଧ୍ୟ ଉଠାଇ ହୋହାଲ୍ଲା କରିଛି, କକ୍ଷ ତ୍ୟାଗ କରିଥିଲା, ପୁଣି ଗୃହକୁ ଫେରିଲା। ଏପଟେ ବିଜେଡି ମଧ୍ୟ ସେହି ସମାନ ପ୍ରସଙ୍ଗ ଉଠାଇଛି। ବିବର୍ତ୍ତନ ପଣ୍ଡା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ବିଧାନସଭା ପରିସରରୁ ଆମ ସହିତ ଲାଇଭ୍ ରହୁଛନ୍ତି। ବିବର୍ତ୍ତନ, ଆଲୋଚନା ତ ହୋଇଥାନ୍ତା ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ, କିନ୍ତୁ ଏଠି ଆପଣ ଦେଖନ୍ତୁ ଯେ ଜିତୁ ମୁଣ୍ଡାଙ୍କ କଙ୍କାଳ ବୋହିବା ପ୍ରସଙ୍ଗ ଉଠିଛି। ଉଭୟ କଂଗ୍ରେସ ଏବଂ ବିଜେଡି ଏ ପ୍ରସଙ୍ଗ ଉଠାଇଛନ୍ତି।
ନା, ବିଲକୁଲ ସୁପ୍ରିୟା, ଆଜି ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ଗୃହ ସରଗରମ ରହିଛି ଏବଂ ଯେହେତୁ ସ୍ୱତନ୍ତ୍ର ଅଧିବେଶନ ରହିଛି ଏବଂ ମହିଳାମାନଙ୍କ ଉପରେ ଆଲୋଚନା ପାଇଁ ଏ ସ୍ୱତନ୍ତ୍ର ଅଧିବେଶନର ଡାକରା ଦିଆଯାଇଥିଲା। କିନ୍ତୁ ଯେତେବେଳେ ଆଜି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା, ପ୍ରଥମେ ଜାତୀୟ ସଙ୍ଗୀତ ଗାନ ପରେ କଂଗ୍ରେସର ଯେଉଁ ବିଧାୟକମାନେ ରହିଛନ୍ତି, ବିଶେଷ ଭାବରେ ସେମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଏବଂ ହୋ ହାଲା ହଟ୍ଟଗୋଳ ମଧ୍ୟ କରିଥିଲେ ଏବଂ କିଛି ସମୟ ପରେ କକ୍ଷତ୍ୟାଗ ମଧ୍ୟ କରିଥିଲେ। ଏବଂ ସେମାନଙ୍କର ଦାବି ଥିଲା ଯେ କେନ୍ଦୁଝରରେ ଯେଉଁ ଜିତୁ ମୁଣ୍ଡା ପ୍ରସଙ୍ଗ ଉଠିଛି ବା କଙ୍କାଳ, ଭଉଣୀର କଙ୍କାଳକୁ ଉଠାଇ ବ୍ୟାଙ୍କକୁ ଆଣିବା ଏବଂ ଟଙ୍କା ଉଠାଇବା ପାଇଁ ଏଭଳି ପରିସ୍ଥିତି ଉପୁଜିବା, ଏ ଯେଉଁ ଅଭାବନୀୟ ଘଟଣା ପାଇଁ ଓଡ଼ିଶା ସମଗ୍ର ଦେଶରେ ନିନ୍ଦିତ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଏବଂ ତା ପରବର୍ତ୍ତୀ ସମୟରେ କଂଗ୍ରେସ କକ୍ଷତ୍ୟାଗ କରିଥିଲା। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରସ୍ତାବ ଗୃହରେ ଆଗତ କରିଥିଲେ ଏବଂ ଯେତେବେଳେ ଯେଉଁ ପ୍ରସ୍ତାବଟି ଆଣିଥିଲେ, ଯେଉଁ ମୋସନ ଆଣିଥିଲେ ଆଲୋଚନା କରିବା ପାଇଁ, ବିଶେଷ ଭାବରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ଉପରେ କିଭଳି ଭାବରେ ତାକୁ କାଟ ଖାଇଲା ଏବଂ ନିନ୍ଦା ପ୍ରସ୍ତାବ କିଭଳି ଅଣାଯିବ ଏବଂ ତା ସହିତ ମହିଳାମାନଙ୍କର ଅଧିକାର ଉପରେ ବିଶେଷ ଭାବରେ କିଭଳି ଆଲୋଚନା କରାଯିବ, ଯେତେବେଳେ ପ୍ରସ୍ତାବଟି ମୁଖ୍ୟମନ୍ତ୍ରୀ ଗୃହରେ ଆଗତ କରିଥିଲେ, ତା ପରବର୍ତ୍ତୀ ସମୟରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଏ ସମ୍ପର୍କରେ ମତ ରଖିଥିଲେ। ଏବଂ ଯେତେବେଳେ ମହିଳାଙ୍କ ପ୍ରସଙ୍ଗ କଥା ଉଠୁଥିଲା, ନବୀନ ପଟ୍ଟନାୟକ ଯେତେବେଳେ ନିଜର ମତ ରଖୁଥିଲେ ଗୃହରେ, ସେତେବେଳେ ସେ କଥା ଆରମ୍ଭ କରିଥିଲେ, କହିଥିଲେ ଯେ ମହିଳାଙ୍କ ପାଇଁ ସଦା ସର୍ବଦା ବିଜୁ ଜନତା ଦଳ ଛିଡ଼ା ହୋଇଛି, ବିଜୁ ବାବୁ ମଧ୍ୟ ଛିଡ଼ା ହୋଇଥିଲେ। ସଂରକ୍ଷଣ ବ୍ୟବସ୍ଥା ପ୍ରଥମେ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ ହୋଇଥିଲା ଓଡ଼ିଶା ଆମ ରାଜ୍ୟରେ ଏବଂ ତା ପରବର୍ତ୍ତୀ ସମୟରେ ନବୀନ ପଟ୍ଟନାୟକଙ୍କ ସରକାରରେ ମଧ୍ୟ ଏହାକୁ ଲାଗୁ କରାଯାଇଥିଲା ବୋଲି ନବୀନ ଦାବି କରିଥିଲେ। କିନ୍ତୁ ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଉଠାଇଥିଲେ ଯେ ଯେତେବେଳେ ମହିଳା ସଶକ୍ତିକରଣ କଥା, ମହିଳା ସଂରକ୍ଷଣର କଥା ଆମେ ଆଲୋଚନା କରୁଛେ ଏବଂ ସ୍ୱତନ୍ତ୍ର ଅଧିବେଶନ ମାଧ୍ୟମରେ ଆଲୋଚନା କରୁଛେ, ସେତେବେଳେ ଜିତୁ ମୁଣ୍ଡାର କଥା ମଧ୍ୟ ଆଲୋଚନା ହେବାର ଆବଶ୍ୟକତା ରହୁଛି। କାହିଁକି ଜିତୁ ମୁଣ୍ଡା ମଧ୍ୟ ତାର ଭଉଣୀକୁ କାନ୍ଧରେ ବୁହାଇ ବା ଭଉଣୀର କଙ୍କାଳକୁ କାନ୍ଧରେ ବୁହାଇ ବ୍ୟାଙ୍କକୁ ଯେତେବେଳେ ଯାଉଛି, ସେ ବି ଜଣେ ମହିଳା, ତାଙ୍କର ମଧ୍ୟ ସମ୍ମାନ ରହିଥିଲା ଏବଂ ଯାହାକୁ ନେଇ ଓଡ଼ିଶା ଆଜି ନିନ୍ଦିତ ହୋଇଛି। ଏବଂ ଯେହେତୁ ମହିଳାଙ୍କ ସଂରକ୍ଷଣ ସୁରକ୍ଷା କଥା ଆଲୋଚନା କରାଯାଉଛି, ଏ ପ୍ରସଙ୍ଗ ମଧ୍ୟ ଗୃହରୁ ଉଠିବା ଆବଶ୍ୟକ କହି ନବୀନ ଏ ପ୍ରସଙ୍ଗକୁ ଉଠାଇଥିଲେ। ପରବର୍ତ୍ତୀ ସମୟରେ ଏକଥା ମଧ୍ୟ କହିଥିଲେ ଯେ ଯେତେବେଳେ ଆମେରିକାର ରାଷ୍ଟ୍ରପତି ବିଶେଷ ଭାବରେ ଲେଖିଥିଲେ ଯେ ଓଡ଼ିଶାକୁ ଯିବା ନିରାପଦ ନୁହଁ, ମହିଳାଙ୍କ କ୍ଷେତ୍ରରେ ବିଶେଷ ଭାବରେ ଏକଥା ଲେଖିଥିଲେ। ଏସବୁ ପ୍ରସଙ୍ଗକୁ ଆଜି ନବୀନ ଯେତେବେଳେ ଗୃହରେ ଉତ୍ଥାପନ କରିଥିଲେ ଏବଂ ତା ସହିତ ଯେଉଁ ପ୍ରସଙ୍ଗ ଉଠାଇଥିଲେ ଯେ 33% ସଂରକ୍ଷଣ ବିଜୁ ଜନତା ଦଳ ପଞ୍ଚାୟତରେ ଦେଇଛି, ପୂର୍ବରୁ ମଧ୍ୟ କେନ୍ଦ୍ରକୁ ଚିଠି ମାଧ୍ୟମରେ ଲେଖାଯାଇଥିଲା ଯେ କିଭଳି ପାର୍ଲାମେଣ୍ଟରେ ବା ସମଗ୍ର ଦେଶରେ 33% ସଂରକ୍ଷଣକୁ ଲାଗୁ କରାଯିବ। ଏ ଯେଉଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ସେ ଅଧିବେଶନ ଡାକିବା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ଚିଠି ଲେଖିଥିଲେ ଏବଂ ସବୁ ସାଂସଦମାନଙ୍କୁ ମଧ୍ୟ ଓଡ଼ିଶାର ସ୍ୱର ଉଠାଇବା ପାଇଁ ସଂସଦରେ ମଧ୍ୟ ଚିଠି ଲେଖିଥିଲେ। ଏ ସବୁ କଥାକୁ ନବୀନ ଆଜି ଯେତେବେଳେ ଗୃହରେ ଉଲ୍ଲେଖ କରିଥିଲେ ବା ଯେତେବେଳେ ଗୃହକୁ ଅବଗତ କରାଇଥିଲେ, ତା ପରବର୍ତ୍ତୀ ସମୟରେ ତାଙ୍କୁ ବା ନବୀନଙ୍କୁ ଗୃହରେ କାଉଣ୍ଟର କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଗୋଟେ କଥା କହିଥିଲେ ଯେ ଯେତେବେଳେ ଜିତୁ ମୁଣ୍ଡାଙ୍କ କଥା ଉଠୁଛି, ବିରୋଧୀ ଦଳ ନେତା ଜିତୁ ମୁଣ୍ଡାଙ୍କ ପ୍ରସଙ୍ଗରେ ଉଠି ଓଡ଼ିଆରେ ଅଭିଭାଷଣ ରଖୁଛନ୍ତି ଗୃହରେ, ଯେତେବେଳେ ଦାନାମାଝୀ ପ୍ରସଙ୍ଗ ଉଠିଥିଲା, ସମଗ୍ର ରାଜ୍ୟ ଦେଶରେ ନିନ୍ଦିତ ହୋଇଥିଲା, ସେତେବେଳର ସରକାର, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିବା ବର୍ତ୍ତମାନର ବିରୋଧୀ ଦଳ ନେତା ଏ ପ୍ରସଙ୍ଗରେ କାହିଁକି ମୁହଁ ଖୋଲି ନଥିଲେ ଦାନାମାଝୀ ପ୍ରସଙ୍ଗରେ, ଏହା କହି ସେ କାଉଣ୍ଟର କରିଥିଲେ। ଏବଂ ତା ସହିତ ବିଜୁବାବୁଙ୍କ ପ୍ରତି ସମ୍ମାନ ଥିବା ଉପମୁଖ୍ୟମନ୍ତ୍ରୀ ଜଣାଇବା ସହିତ ମହିଳା ସଂରକ୍ଷଣ ଯେତେବେଳେ ସଂସଦରେ ଆଲୋଚନା କରାଯାଉଥିଲା, କଂଗ୍ରେସର ଯେଉଁଭଳି ଭାବରେ ଆଭିମୁଖ୍ୟ ରହିଥିଲା, କଂଗ୍ରେସ ଏହାକୁ ବିରୋଧ କରିବା, କ୍ଷମା କରିବେ, କଂଗ୍ରେସ ଏହାକୁ ବିରୋଧ କରିବା, ବିରୋଧୀ ଦଳ ନେତା, ବିରୋଧୀ ଦଳ ମାନେ ଏହାକୁ ବିରୋଧ କରିବା ଏବଂ ମହିଳାଙ୍କ ଶକ୍ତିକୁ ମହିଳାଙ୍କ ଠାରୁ ଛଡ଼ାଇ ନେବା, ଏ କଥା ଯେତେବେଳେ ବାରମ୍ବାର ଉପମୁଖ୍ୟମନ୍ତ୍ରୀ ଉଠାଇଥିଲେ ଏବଂ ଯାହାକୁ ନେଇ ଆଜିର ଏ ଆଲୋଚନା କରାଯାଉଛି ବୋଲି କହିଥିଲେ। ଏବଂ ଯେଉଁ ଶେଷରେ ଗୋଟିଏ କଥା କହିଥିଲେ ଯେ ଯେଉଁ ବିରୋଧୀମାନେ ବିଶେଷ ଭାବରେ ମହିଳାଙ୍କ ହକ୍ ଛଡ଼ାଇ ନେବା ପାଇଁ ଚେଷ୍ଟା କରୁଛନ୍ତି, ମହିଳାଙ୍କୁ ଧୋକା ଦେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଏଥିରୁ ବର୍ତ୍ତି ପାରିବେ ନାହିଁ। ଶାସକ ଦଳ ଏ କଥାକୁ ପ୍ରତିଟି ମହିଳାଙ୍କ ପାଖରେ ପହଞ୍ଚାଇବ। ଏଭଳି ଏକ ବାର୍ତ୍ତା ଥିଲା ଶାସକ ଦଳର ବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। ଯେଉଁ ପ୍ରସଙ୍ଗକୁ ନେଇ ବିଶେଷ ଭାବରେ ଆଲୋଚନା କରାଯାଉଥିଲା ଏବଂ ଯାହା ଆପଣ କହୁଛନ୍ତି, ମହିଳାଙ୍କ ପ୍ରସଙ୍ଗରେ ଆଲୋଚନା ହେବା ପାଇଁ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା, ମହିଳାଙ୍କ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରାଯାଉଛି। ବର୍ତ୍ତମାନ ଯଦି ଆମେ କହିବା, କିଛି ସମୟ ପୂର୍ବରୁ କଂଗ୍ରେସର ବିଧାୟକ ଦଳ ନେତା ପୁଣି ଥରେ କଂଗ୍ରେସ ଗୃହକୁ ପ୍ରତ୍ୟାବର୍ତ୍ତନ କରିଛି ଏବଂ ଆଲୋଚନାରେ ମଧ୍ୟ ଭାଗ ନେଇଛି। ପୂର୍ବରୁ ଯଦିଓ ଗୃହରୁ କକ୍ଷତ୍ୟାଗ କରିଥିଲା କିଛି ସମୟ ପାଇଁ, କିନ୍ତୁ ବର୍ତ୍ତମାନ କଂଗ୍ରେସ ମଧ୍ୟ ଅଂଶଗ୍ରହଣ କରିଛି। କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଏ ବିଲ୍ଟି ଉପରେ ଆଲୋଚନା କରୁଛନ୍ତି ବା ବିଶେଷ ଭାବରେ ମହିଳା ସଶକ୍ତିକରଣ ଉପରେ ବା ମହିଳା ଯେଉଁ ଅଧିକାର ଉପରେ ଆଲୋଚନା କରୁଛନ୍ତି। କାହିଁକି କଂଗ୍ରେସ ଏହାକୁ ବିରୋଧ କରିଥିଲା, ଯେଉଁ ଡିଲିମିଟେସନ ବା ଯେଉଁ ସୀମା ପୁନଃ ନିର୍ଦ୍ଧାରଣ, ଜନଗଣନା ଏବଂ ତା ସହିତ ମହିଳା ସଂରକ୍ଷଣ, ଯେହେତୁ ତିନି ଗୋଟି ବିଲ୍କୁ ସରକାର ଥୋପି ଦେବା ପାଇଁ ଚେଷ୍ଟା କରୁଥିଲେ ଜବରଦସ୍ତ, ଯେଉଁଥିପାଇଁ କଂଗ୍ରେସ ବିରୋଧ କରିଛି ବୋଲି ରାମଚନ୍ଦ୍ର କାଡ଼ାମ ଗୃହରେ ବିବୃତ୍ତି ରଖୁଛନ୍ତି ବା ଉକ୍ତିଟି ରଖୁଛନ୍ତି। କିନ୍ତୁ ଶାସକ ଦଳ ପକ୍ଷରୁ ଏହାକୁ କଡ଼ା ବିରୋଧ କରାଯାଉଛି। ଶାସକ ଦଳର ଆଭିମୁଖ୍ୟ ଯାହା ରହିଛି ଯେ ବିରୋଧୀ ଏହାକୁ ବିରୋଧ କଲେ, ଯେଉଁଥିପାଇଁ ସଂସଦରେ କାଟ ଖାଇଲା ରିଜର୍ଭେସନ, ଯେଉଁ ମହିଳାଙ୍କ ପାଇଁ ଯାହା ଆସିବାର ଥିଲା ମହିଳା ସଂରକ୍ଷଣଟି, ଯେଉଁଥିପାଇଁ ଆସନର ସଂଖ୍ୟା ମଧ୍ୟ ବଢ଼ିଥାନ୍ତା, 33% ସଂରକ୍ଷଣ ମହିଳା କେବଳ ପାଇଥାନ୍ତେ। ଏ ବାର୍ତ୍ତାକୁ ଗୃହ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଇବା ଚାହୁଁଛି ଭାରତୀୟ ଜନତା ପାର୍ଟି, ଯାହାକି ଶାସକ ଦଳର ରଣନୀତି ମଧ୍ୟ ରହିଛି। ଏ ଷ୍ଟ୍ରାଟେଜି
ନିଶ୍ଚିତ ଭାବରେ ସେଥିପାଇଁ ଏ ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ବିବର୍ତ୍ତନ, ଏ ଯୋଉ କେନ୍ଦୁଝର କଙ୍କାଳ ପ୍ରସଙ୍ଗ ନବୀନ ପଟ୍ଟନାୟକ ଉଠାଇଲେ ଏବଂ ଅନେକ କିଛି ଟାର୍ଗେଟ କରି ସେ ଭାରତୀୟ ଜନତା ପାର୍ଟିକୁ କହିଲେ, ତାପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନବୀନ ପଟ୍ଟନାୟକଙ୍କୁ ଜବାବ ଦେଇଛନ୍ତି ଏବଂ ଦାନ ମାଝୀ କଥା ସେ ଉଠାଇଛନ୍ତି। ବିବର୍ତ୍ତନ।
ବିଲକୁଲ ସୁପ୍ରିୟା, ଯୋଉ କଥା ମୁଁ କହୁଥିଲି କିଛି ସମୟ ପୂର୍ବରୁ ଆପଣଙ୍କୁ, ଯେତେବେଳେ ନବୀନ ଯୋଉ ପ୍ରସଙ୍ଗ ଉଠାଇଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ନିଜ ଜିଲ୍ଲା କେନ୍ଦୁଝର ଜିଲ୍ଲାରେ ଯେତେବେଳେ ଜିତୁ ମୁଣ୍ଡା ଭଳି ଜଣେ ବ୍ୟକ୍ତି ତାଙ୍କ ନିଜ ଭଉଣୀର କଙ୍କାଳକୁ କାନ୍ଧରେ ବୁହାଇ ବ୍ୟାଙ୍କକୁ ଯାଉଛି କିଛି ଟଙ୍କା ଉଠାଣ କରିବା ପାଇଁ, ଯେତେବେଳେ ବ୍ୟାଙ୍କ କର୍ମଚାରୀ ତାଙ୍କୁ ହାରାସ କରିଛି ବୋଲି ବିଜୁ ଜନତା ଦଳ ଯୋଉ ଅଭିଯୋଗ କରିଛି, କାହିଁକିନା ବିଜେଡିର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେ ଗାଁକୁ ଯାଇଥିଲା, ପାଟଣାର ଜିତୁ ମୁଣ୍ଡାଙ୍କ ଗାଁକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବା ପରେ ବଦ୍ରି ପାତ୍ରଙ୍କ ନେତୃତ୍ୱରେ ସେ ଟିମ୍ଟି ଆସି ନବୀନଙ୍କୁ ରିପୋର୍ଟ ପ୍ରଦାନ କରିଛି। ଯୋଉ ରିପୋର୍ଟ ଆଧାରରେ ନବୀନ ଆଜି ଗୃହରେ ତଥ୍ୟ ରଖୁଥିଲେ ଯେ ବ୍ୟାଙ୍କ କର୍ମଚାରୀମାନେ ଜିତୁ ମୁଣ୍ଡାଙ୍କୁ ହାରାସ କରିଥିଲେ ବା ଅର୍ଥାତ୍ ତାଙ୍କୁ ନିର୍ଯାତନା ଦେଇଥିଲେ, ବାରମ୍ବାର ତାଙ୍କୁ କହିଥିଲେ ଯେ ଯାହାର ନାଁରେ ଆକାଉଣ୍ଟ ଅଛି ତାଙ୍କୁ ଅଣାଯାଉ। ଏ ପ୍ରସଙ୍ଗ ଯେତେବେଳେ ଗୃହରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଉତ୍ଥାପନ କରିଥିଲେ, ଯେତେବେଳେ ଉତ୍ଥାପନ କରିବା ସହିତ ଏକଥା ମଧ୍ୟ କହିଥିଲେ ଯେ ସମଗ୍ର ବିଶ୍ୱରେ ଆଜି ଓଡ଼ିଶା ନିନ୍ଦିତ ହୋଇଛି, ଜାତୀୟ ଆନ୍ତର୍ଜାତୀୟ ଗଣମାଧ୍ୟମରେ ଏକ ଖବର ଶିରୋନାମା ପାଲଟିଛି ଯେ ଜଣେ କଙ୍କାଳକୁ ବୁହାଇ ବ୍ୟାଙ୍କକୁ ଆସିଥିଲେ ଟଙ୍କା ଉଠାଇବା ପାଇଁ, ଯେଉଁଥିପାଇଁ ଓଡ଼ିଶା ଏତେ ଅପଦସ୍ଥ କେବେ ହୋଇନଥିଲା, ଯେଉଁଥିରେ ଚିହିଁକି ଉଠିଥିଲା ଶାସକ ଦଳ। ଶାସକ ଦଳ ପକ୍ଷରୁ ଯେଉଁ ବିବୃତ୍ତି ରଖାଯାଇଥିଲା, ଯାହାକି ଉପମୁଖ୍ୟମନ୍ତ୍ରୀ ଟାର୍ଗେଟ କରିଥିଲେ ନବୀନଙ୍କୁ ଏବଂ ସିଧାସଳଖ ନିଶାନା ଥିଲା ଦାନା ମାଝୀ ଘଟଣା। ଆପଣଙ୍କର ମନେ ଥିବ ସୁପ୍ରିୟା, ଦାନା ମାଝୀ ଯେତେବେଳେ ତାର ପତ୍ନୀର ମୃତଦେହକୁ କାନ୍ଧରେ ବୁହାଇ ଯେତେବେଳେ ଆମ୍ବୁଲାନ୍ସ ମିଳିନଥିଲା, ଯେତେବେଳେ ପୋଡ଼ିବା ପାଇଁ ନେଇଥିଲା ବା ନିଜ ଘରକୁ ନେଇଥିଲା, ସେ ପ୍ରସଙ୍ଗ ସମଗ୍ର ଦେଶରେ ବିଶ୍ୱରେ ଏକ ଖବର ଶିରୋନାମା ପାଲଟିଥିଲା, ଚର୍ଚ୍ଚାର ବିଷୟ ପାଲଟିଥିଲା। ଏ ପ୍ରସଙ୍ଗକୁ ଉପମୁଖ୍ୟମନ୍ତ୍ରୀ ମନେ ପକାଇ ଦେଇଥିଲେ ଯେ ଯେଉଁ ବିରୋଧୀ ଦଳ ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେତେବେଳର ସରକାରରେ ଥିଲା, ଯେତେବେଳେ ବିଜୁ ଜନତା ଦଳ, ସେତେବେଳେ ଯେତେବେଳେ ଦାନା ମାଝୀ ଘଟଣା ଘଟିଥିଲା, ସମଗ୍ର ଦେଶରେ ବିଶ୍ୱରେ ଓଡ଼ିଶା ନିନ୍ଦିତ ହୋଇଥିଲା, ସେତେବେଳେ କାହିଁକି ସେତେବେଳର ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିନଥିଲେ ବା ଏମିତି ଆସି ନିଜ ପକ୍ଷରୁ ଉତ୍ତର ଦେଇନଥିଲେ? ଏ ପ୍ରସଙ୍ଗକୁ କହି ଟାର୍ଗେଟ କରିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଯାହାକୁ ନେଇ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ଆମେ ଅପେକ୍ଷା କରିବା କିଛି ସମୟ ପରେ କ'ଣ ବିବୃତ୍ତି ଆସୁଛି, କାହିଁକିନା ଉଭୟ ଆରୋପ ଏବଂ ପ୍ରତ୍ୟାରୋପ ଯେଉଁଥିପାଇଁ ହବା କଥା ନୁହଁ ସେ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଗୃହରେ ଚାଲିଥିଲା କିଛି ସମୟ ପୂର୍ବରୁ। ଯଦିଓ ବର୍ତ୍ତମାନ ମହିଳା ସଂରକ୍ଷଣ ଉପରେ ପୁଣି ଥରେ ଆଲୋଚନା ଫେରିଛି, ବାଚସ୍ପତି ଗୃହକୁ ଅର୍ଡରକୁ ଆଣିଛନ୍ତି ଏବଂ ପୁଣି ଥରେ ଆଲୋଚନାକୁ ଫେରିଛି, କିନ୍ତୁ ଏଇ ଯୋଉ ଆରୋପ ପ୍ରତ୍ୟାରୋପର ରାଜନୀତି ଆଜି ଜିତୁ ମୁଣ୍ଡାଙ୍କ ଘଟଣାରେ ବିଧାନସଭାରେ ଦେଖିବାକୁ ମିଳିଥିଲା, ଯାହାକି ଆଶାତୀତ ନଥିଲା। ଶାସକ ଦଳ ଭାବିଥିଲା ଯେ କେବଳ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା କରାଯିବ। ଯେଉଁ କାର୍ଡଟି ଖୋଲିଥିଲା ଶାସକ ଦଳ ଯେ ମହିଳା ସଂରକ୍ଷଣ ଉପରେ ଆଲୋଚନା କରିବା ପାଇଁ, ସେଇ କାର୍ଡରେ ହିଁ ନବୀନ ଜିତୁ ମୁଣ୍ଡାଙ୍କ କଥା ଉଠାଇଥିଲେ ଯେ ଏଠି ମଧ୍ୟ ନାରୀ ସୁରକ୍ଷାର କଥା ଉଠୁଛି। ଜିତୁ ମୁଣ୍ଡା ଯେତେବେଳେ ତାର ଭଉଣୀ କଲରା ମୁଣ୍ଡାଙ୍କୁ କାନ୍ଧରେ ବୁହାଇ, ତାଙ୍କର ଶବକୁ ବା କଙ୍କାଳକୁ କାନ୍ଧରେ ବୁହାଇ ବ୍ୟାଙ୍କକୁ ଯାଉଛନ୍ତି, ଏଠି ମଧ୍ୟ ମହିଳା ସମ୍ମାନର ପ୍ରଶ୍ନ ଉଠୁଛି, ମହିଳା ଅଧିକାରର ପ୍ରଶ୍ନ ଉଠୁଛି, ମହିଳା ସଶକ୍ତିକରଣର ପ୍ରସଙ୍ଗ ଉଠୁଛି। ନବୀନ ଏଇ କଥାକୁ ନେଇ ଯେତେବେଳେ ମହିଳା ବିଲ୍ ଭିତରେ ଏହାକୁ ଆଡଜଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ବା କଥାକୁ ବୁଲେଇ ଶାସକ ଦଳ ମୁଣ୍ଡରେ ଥୋପି ଦେବାକୁ ଚେଷ୍ଟା କରିଥିଲେ, ନିଶ୍ଚିତ ଭାବରେ ଯଦିଓ ଶାସକ ଦଳ ପକ୍ଷରୁ ପ୍ରତ୍ୟାରୋପର ଜବାବ ପ୍ରତି ଜବାବ ଦିଆଯାଇଛି, କିନ୍ତୁ ଏ ନିଶ୍ଚିତ ଭାବରେ ନବୀନଙ୍କର ଏକ ମାଷ୍ଟର ଷ୍ଟ୍ରୋକ୍ ଥିଲା ବା ଚାଲ ଥିଲା ଯେ ଶାସକ ଦଳକୁ ନିଜ ଜାଲରେ କିଭଳି ଫସେଇବା ପାଇଁ ବିଧାନସଭା ଭିତରେ ଜିତୁ ମୁଣ୍ଡା ପ୍ରସଙ୍ଗ ଉଠାଇବା ପାଇଁ। କଂଗ୍ରେସ କିନ୍ତୁ ତା ପୂର୍ବରୁ କକ୍ଷତ୍ୟାଗ କରିସାରିଥିଲା, ଏ ଆଲୋଚନାରେ ଭାଗ ନେଇନଥିଲା। ଯେତେବେଳେ ବିରୋଧୀ ଦଳ ନେତା ଏ ପ୍ରସଙ୍ଗ ଉଠାଇଥିଲେ ଜିତୁ ମୁଣ୍ଡା ପ୍ରସଙ୍ଗ, କଂଗ୍ରେସର ଦାବି ହିଁ ସେୟା ଥିଲା ଯେ ଜିତୁ ମୁଣ୍ଡା ପ୍ରସଙ୍ଗରେ ଗୃହରେ ସରଗରମ ଆଲୋଚନା ହଉ, ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ମୁଖ୍ୟମନ୍ତ୍ରୀ ନିଜେ ବିବୃତ୍ତି ରଖନ୍ତୁ ଯେ କାହିଁକି ଏଭଳି ଏକ ପରିସ୍ଥିତି ଉପୁଜିଲା। ଯଦିଓ ବ୍ୟାଙ୍କ ପକ୍ଷରୁ ତାକୁ ଗୋଟେ ପ୍ରକାର କହିବାକୁ ଗଲେ ଦିଆଯାଇଛି, ସ୍ପଷ୍ଟୀକରଣ ଦିଆଯାଇଛି, ସମସ୍ତଙ୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି, ଆରଡିସି ସ୍ତରୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ଏହା ପରେ ମଧ୍ୟ ସ୍ୱତନ୍ତ୍ର ଅଧିବେଶନ ଯେହେତୁ ଡକାଯାଇଛି, ମୁଖ୍ୟମନ୍ତ୍ରୀ ଏ କଥାରେ ବିବୃତ୍ତି ରଖନ୍ତୁ, ମୁଖ୍ୟମନ୍ତ୍ରୀ ଘଟଣାରେ ଉତ୍ତର ରଖନ୍ତୁ ଗୃହରେ, କଂଗ୍ରେସର ଏହା ଦାବି ଥିଲା, ଯେଉଁଥିପାଇଁ କଂଗ୍ରେସ ଆଜି କକ୍ଷତ୍ୟାଗ କରିଥିଲା ପୋଷ୍ଟର ବ୍ୟାନର ଦେଖାଇ ଆରମ୍ଭରୁ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିରୋଧୀ ଦଳ ନେତାଙ୍କୁ କହିବା ପାଇଁ ସୁଯୋଗ ଦେଇଥିଲେ ବାଚସ୍ପତି ପ୍ରସ୍ତାବ ଉପରେ ଯେଉଁ ମୋସନ ଆଣିଥିଲେ ମୁଖ୍ୟମନ୍ତ୍ରୀ ଯେ ମହିଳା ଅଧିକାର ଏବଂ ମହିଳା ସଶକ୍ତିକରଣ ଉପରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଯେତେବେଳେ ମୋସନଟି ଆଣିଥିଲେ, ସେ ମୋସନ ଉପରେ ନବୀନ କାଉଣ୍ଟର କରିଥିଲେ ସରକାରଙ୍କୁ ଏବଂ ଜିତୁ ମୁଣ୍ଡା ପ୍ରସଙ୍ଗ ସେଇଟାରେ ଉଠେଇଥିଲେ, ଯାହାଙ୍କୁ ପ୍ରତି ଆରୋପ ବା ପ୍ରତି ଜବାବ ରଖିଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ତାପରେ ମଧ୍ୟ ଅନେକ ଘଟଣା ସମ୍ପର୍କରେ ମନେ ପକାଇ ଦେଇଥିଲେ, ମମିତା ମେହେର ଘଟଣା କଥା କୁହନ୍ତୁ ଏବଂ ବେବିନା କଥା କୁହନ୍ତୁ, ଅନେକ ଘଟଣାକୁ ମନେ ପକାଇଥିଲେ ପ୍ରଭାତୀ ପରିଡ଼ା ଗୃହର ମଧ୍ୟଭାଗରେ। କିନ୍ତୁ ଆପଣ ଯଦି ଦେଖିବେ ମହିଳା ସଶକ୍ତିକରଣ ଯେଉଁ ଆଲୋଚନା ରହିଥିଲା, ବର୍ତ୍ତମାନ ପୁଣି ଥରେ ଗୃହକୁ ସ୍ୱାଭାବିକ କରାଯାଇଛି ବା ଗୃହ ସ୍ୱାଭାବିକ ମହିଳା ସଶକ୍ତିକରଣ ବା ମହିଳା ଅଧିକାର ବିଲ୍ ଉପରେ ଆଲୋଚନା କରୁଛି। ସୁପ୍ରିୟା,
ନିଶ୍ଚିତ ଭାବରେ ଆପଣ ଯାହା କହୁଛନ୍ତି ଯେ ବର୍ତ୍ତମାନ ସମୟରେ ମହିଳା ସଂରକ୍ଷଣ ବିଲ୍ ଉପରେ ଆଲୋଚନା ଚାଲିଛି ଏବଂ ଗୃହ ବର୍ତ୍ତମାନ ସ୍ୱାଭାବିକ ଅଛି, ବିବର୍ତ୍ତନ ଯାହା ଆପଣ ପୁରା ସୂଚନା ଦେଉଛନ୍ତି। ବିବର୍ତ୍ତନ, ଯଦି ଆପଣ ଦେଖିବେ ତାହେଲେ ଇଏ ପ୍ରସଙ୍ଗରେ ବିଜେଡିର ଯାହା ପ୍ରଥମରୁ ଷ୍ଟାଣ୍ଡ ରହିଛି ଯେ ଆମେ କେବେ ବି ମହିଳା ସଂରକ୍ଷଣ ବିରୋଧରେ ନଥିଲୁ ଏବଂ ପଞ୍ଚାୟତ ରାଜ ବ୍ୟବସ୍ଥାରେ ମଧ୍ୟ ଆମେ ସଂରକ୍ଷଣ ଦେଇଛୁ। କିନ୍ତୁ ବଡ଼ କଥା ହେଉଛି ଯେ ବିଜେପି କୋଉଠି ନା କୋଉଠି ଇଏ ଆରୋପ ଲଗାଇବା ପାଇଁ ଚେଷ୍ଟା ଜାରି ରଖିଛି ଯେ ବିଜେଡି ଏହାକୁ ବିରୋଧ କରୁଛି। କିନ୍ତୁ ବିଜେଡି ସବୁବେଳେ ପ୍ରଥମରୁ ବି ଏହା କହି ଆସିଛି ଏବଂ ଏବେ ବି ବୋଧହୁଏ ସେୟା ହିଁ କହିବାକୁ ଚେଷ୍ଟା କରୁଛି ଯେ ଆମେ କେବଳ ଯେଉଁ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଥିଲା ତା ବିରୋଧରେ ଅଛୁ, ଆମେ ମହିଳା ସଂରକ୍ଷଣ ବିଲ୍ର ବିରୋଧରେ ନାହୁଁ।
ସୁପ୍ରିୟା, ମୁଁ ସେ ପ୍ରସଙ୍ଗ ଯାହା ପ୍ରଶ୍ନ ଆପଣ ପଚାରୁଛନ୍ତି ତାର ଉତ୍ତର ରଖିବା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ସୂଚନା ଦେଇଦିଏ ଯେ ବର୍ତ୍ତମାନ ଯାହା ଅପଡେଟ୍ ଆସି ପହଞ୍ଚୁଛି, ମୁଁ ଯେମିତି କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲି, କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ଗୃହରେ ଉତ୍ତର ରଖୁଥିଲେ, ମହିଳାଙ୍କ ସପକ୍ଷରେ କିଭଳି ଭାବରେ ଉତ୍ତର ରଖୁଥିଲେ ଏବଂ ତା ସହିତ ଯେତେବେଳେ ଆଲୋଚନାରେ ସେ ଅଂଶଗ୍ରହଣ କରିଛନ୍ତି କଂଗ୍ରେସ ପକ୍ଷରୁ ଏବଂ ଯାହା ଦାବି ମଧ୍ୟ କରିଛନ୍ତି ଯେ ଯଦି ଆପଣଙ୍କର ସତ୍ସାହସ ଅଛି ତେବେ ମହିଳା ମୁଖ୍ୟମନ୍ତ୍ରୀ କରିକି ଦେଖାନ୍ତୁ। କାହିଁକିନା ପ୍ରଭାତୀ ପରିଡ଼ା ଯେତେବେଳେ ଉତ୍ତର ରଖୁଥିଲେ, କାଉଣ୍ଟର କରୁଥିଲେ ନବୀନଙ୍କୁ, ବିରୋଧୀ ଦଳ ନେତାଙ୍କୁ, ସେତେବେଳେ ସେ ଗୋଟେ କଥା କହିଥିଲେ ଯେ ଦେଶର ପ୍ରଥମ ନାଗରିକ ଓଡ଼ିଶାର ଝିଅ ଏବଂ ପ୍ରଥମ ଆଦିବାସୀ ମହିଳା ମୁଖ୍ୟମନ୍ତ୍ରୀ ହିସାବରେ ବା ରାଷ୍ଟ୍ରପତି ହିସାବରେ ଆମେ ତାଙ୍କୁ ଆସନରେ ବସିଛନ୍ତି, ପ୍ରଥମ ମହିଳା ରାଷ୍ଟ୍ରପତି ଆଦିବାସୀ ହିସାବରେ ସେ ବର୍ତ୍ତମାନ ବସିଛନ୍ତି ଆସନରେ। ତା ସହିତ ରାଜ୍ୟରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ମହିଳା ଜଣେ ଏବଂ ତା ସହିତ ବାଚସ୍ପତି ମଧ୍ୟ ମହିଳା, ମୁଖ୍ୟ ଶାସନ ସଚିବ ମଧ୍ୟ ମହିଳା। ଯେହେତୁ ତିନି ଚାରି ଗୋଟି ଉଦାହରଣ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ, ଯାହାଙ୍କୁ ନେଇ ବର୍ତ୍ତମାନ ପ୍ରତି ଆରୋପ ଗୋଟିଏ ଲଗାଇଛନ୍ତି ରାମଚନ୍ଦ୍ର କାଡ଼ାମ, ଯାହାକି ସିଧାସଳଖ ଭାବରେ କହିଛନ୍ତି ଯେ ଯଦି ଆପଣଙ୍କର ସତ୍ସାହସ ଅଛି ତେବେ ମୁଖ୍ୟମନ୍ତ୍ରୀ ମହିଳାଙ୍କୁ କରି ଦେଖାନ୍ତୁ ବା ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ଦେଖାନ୍ତୁ। ଯଦି ଆନ୍ତରିକତା ଅଛି, ଭାରତୀୟ ଜନତା ପାର୍ଟିର ପ୍ରତି ମହିଳାଙ୍କ ପ୍ରତି ସମ୍ମାନ ଅଛି, ତେବେ ପ୍ରଭାତୀ ପରିଡ଼ାଙ୍କୁ ମୁଖ୍ୟମନ୍ତ୍ରୀ କରିଦିଅନ୍ତୁ ବୋଲି ଏଭଳି ଏକ ଦାବି କରିଛନ୍ତି କଂଗ୍ରେସର ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। କଂଗ୍ରେସ ସବୁବେଳେ ମା ମାନଙ୍କୁ ସମ୍ମାନ ଦେଇ ଆସିଛି, ଆଗକୁ ମଧ୍ୟ ଦେବ, ଯାହା ପ୍ରତିକ୍ରିୟା ରଖିଛନ୍ତି ଗୃହର ମଧ୍ୟଭାଗରେ। ଏବଂ ତା ସହିତ ଏକଥା ମଧ୍ୟ କହିଛନ୍ତି ଯେ ସଂରକ୍ଷଣ ବିଲ୍କୁ ଜାଣିଶୁଣି ବିଜେପି 2023 ମସିହାରେ ମହିଳା ସଂରକ୍ଷଣ ବିଧେୟକ ଯାହା ଲାଗୁ କରିଥିଲା ତାକୁ କାହିଁକି ଲାଗୁ କଲେ ନାହିଁ ଏବଂ ଯଦି ଲାଗୁ କଲେ ନାହିଁ ପୁଣି ଥରେ ସେ ବିଲ୍କୁ ସଂଶୋଧନ କରିବା ବାହାନାରେ 2026ରେ ସ୍ୱତନ୍ତ୍ର ଅଧିବେଶନ ଡାକିବା, ସଂସଦରେ ଆଲୋଚନା କରିବା, ଏସବୁ ସମ୍ପର୍କରେ ଯେତେବେଳେ କରାଗଲା, ଯାହାକୁ ନେଇ କଂଗ୍ରେସ ବିରୋଧ କରିଥିଲା ଯେ କିଛି ଗୋଟେ ଖୋଟ ରହିଛି ବା କିଛି ଗୋଟେ ଚକ୍ରାନ୍ତ ରହିଛି, ଯୋଉଥିପାଇଁ ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଶାସକ ଦଳ ହିସାବରେ, ଯେଉଁଥିପାଇଁ କଂଗ୍ରେସ ଏହାକୁ ବିରୋଧ କରିଥିଲା ବୋଲି ରାମଚନ୍ଦ୍ର କାଡ଼ାମ ସିଧାସଳଖ ଭାବରେ ଗୃହରେ ଉତ୍ତର ରଖିଛନ୍ତି। ଜାତିଗତ ଜନଗଣନା ହୋଇନାହିଁ, ଏବେଠାରୁ କାହିଁକି ଶାସକ ଦଳ ଏତେ ତରବର ହେଉଛି ବୋଲି ରାମଚନ୍ଦ୍ର କାଡ଼ାମ ଗୃହରେ ଉତ୍ତର ରଖିଛନ୍ତି। କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ ସୁପ୍ରିୟା ଯେ ଶାସକ ଦଳ ପକ୍ଷରୁ ଏହାର କାଉଣ୍ଟର ବା ପ୍ରତି ଜବାବରେ କ'ଣ ରଖାଯାଉଛି, କାହିଁକିନା ଶାସକ ଦଳ ବାରମ୍ବାର ଗୃହର ଯେତେବେଳେ କାର୍ଯ୍ୟ ଆରମ୍ଭ ହୋଇଛି ସେବେଠାରୁ ଅଭିଯୋଗ କରିଆସୁଛି ଯେ କଂଗ୍ରେସ ମହିଳା ବିରୋଧୀ, ଯେଉଁଥିପାଇଁ ସଂସଦରେ କାଟ ଖାଇଲା ମହିଳା ନାରୀ ଶକ୍ତି ବନ୍ଦନ ଅଧିନିୟମ ଯାହା ଅଣାଯାଇଥିଲା, କଂଗ୍ରେସ ହିଁ ଏହାକୁ ବିରୋଧ କରିଥିଲା ଏବଂ କଂଗ୍ରେସ ସହିତ ମିଶିଥିବା ସମସ୍ତ ଯେଉଁ ବିରୋଧୀ ଦଳମାନେ ରହିଛନ୍ତି ସେମାନେ ଏହାକୁ ବିରୋଧ କରିଥିଲେ। କିନ୍ତୁ ଯେହେତୁ ବର୍ତ୍ତମାନ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି, ବିଶେଷ ଭାବରେ ମହିଳାଙ୍କ ଉପରେ ଆଲୋଚନା କରାଯାଉଛି,
ସେତିକିବେଳେ ରାମଚନ୍ଦ୍ର କାଡ଼ାମ କାଉଣ୍ଟର କରିଛନ୍ତି ଏବଂ ଟାର୍ଗେଟ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ। କହିଛନ୍ତି ବିବର୍ତ୍ତନ ଯେ କଂଗ୍ରେସ ସମୟରେ ତ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଭାରତର ମହିଳା ହିଁ ହୋଇଥିଲେ ଏବଂ କଂଗ୍ରେସ ମହିଳାଙ୍କୁ ସବୁବେଳେ ସମ୍ମାନ ଦେଇଛି, ଏକଥା ବି ରାମଚନ୍ଦ୍ର କାଡ଼ାମ କହିଛନ୍ତି। ତ ଆରୋପ ପ୍ରତ୍ୟାରୋପ ଏ ବାବଦରେ ଜାରି ରହିଛି, ଆପଣ ରହିଥାନ୍ତୁ ଆମ ସହିତ ଲଗାତାର ଭାବରେ। ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଛି ଗୃହ, ଯାହା ଆପଣ କହୁଛନ୍ତି ଏ ବାବଦରେ ଚର୍ଚ୍ଚା ହେଉଛି ମହିଳା ସଂରକ୍ଷଣ ବିଲ୍ ବାବଦରେ।